ହାଏ, ନମସ୍କାର, ଜୟ ଜଗନ୍ନାଥ। ହିଲା ମାରମ୍ବରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଏଟା ବ୍ଲଗ ଭିଡ଼ିଓ ନୁହଁ, ଏଟା ଗୋଟେ ଆଜି ଆମେ ରେସିପି ଭିଡ଼ିଓ ବନାଉଛୁ। ତ ଆପଣମାନେ ଥମ୍ବନେଲରେ ସମସ୍ତେ ଦେଖିକି ଜାଣି ଦେଇଥିବେଣି ଆମେ କ'ଣ ବନାଇବା ପାଇଁ ଯାଉଛୁ। ତ ଦେଖନ୍ତୁ ବ୍ଲଗକୁ, ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଅତି ଶୀଘ୍ର। ଆଜି ଆମେ କ'ଣ ବନେଇବା? ମିକ୍ସଚର ବନେଇବା ନାଇଁ କି? ଘରୁଆ ମିକ୍ସଚର ବନେଇବା। ଭାଉଜ ପୁରା ଝାଳମାଳ ଟିକେ ହେଇଗଲେଣି। ତ ହଉ, ଠିକ ଅଛି, ଏବେ ଆମେ ଷ୍ଟାର୍ଟ କରିବା। ଆଉ ଭାଉଜ, ମିକ୍ସଚର ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର ଟିକେ ମୋତେ କହିଦେଲ।
ଯେତିକି ଦେଖୁଛ ଏଠି।
କ'ଣ କ'ଣ ଟିକେ କହିଲ? ବାଦାମ, ମସୁର ଡାଲି,
ମସୁର ଡାଲି, ଚନା, ଏ ବୁଟ କୁହନ୍ତି ନା? ତା ହଉଛି ମଟର। ଏଟା ଗ୍ରୀନ ମଟର ଯେ ଆମେ ପାଇଲୁ ଗ୍ରୀନ ମଟର।
ହଁ, ଗ୍ରୀନ ମଟର। ଦେନ୍ ତାପରେ ଏଟା ଚୁଡ଼ା ଟିକେ ଦରକାର।
ତାପରେ ଚୁଡା।
ଦେଖନ୍ତୁ, ଚୁଡ଼ା ବି ରେଡି ଅଛି।
ସେତିକି ଆଗେ ଛାଣି ସାରିବା।
ପ୍ରଥମ ଆମେ ଛାଣି ସାରିବା ନା କ'ଣ?
ହଁ, ସବୁ ଗୁଡା ଛାଣିବା।
ଏଠି ସାଙ୍ଗମାନେ ଦେଖନ୍ତୁ, ମସୁର ଡାଲି ଏବେ ଛଣା ଚାଲିଛି।
ପୁଣି ଅଛି ଏଟା।
ପୁଣି ଏପଟେ ଅଛି ମସୁର ଡାଲି ଗୁଡ଼ା, ଆହୁରି ଛଣା ହବ ତେଲରେ ସବୁଗୁଡ଼ା। ତାହେଲେ ପ୍ରଥମେ ଆମେ ଛାଣିଦବା ନାଇଁ କି?
ହଁ, ସବୁ ତ ଛାଣିବା। ଏ ଛଣା ହିଁ କାମ, ଆଉ ନହେଲେ କିଛି ନାହିଁ।
ହଁ, ଚାଲିଛି ସବୁ ଦେଖନ୍ତୁ। ତାପରେ ଏବେ ଆମେ ସେଇ ଚଣା ଗୁଡ଼ା ପକଉଛୁ, ଦେଖନ୍ତୁ।
ହଁ, ଫୁଟୁଛି ଏଟା ବି। ମୁଁ ତ ବସୁଛି ହଁ ଏବେ।
ନା, ସେ ଡରିବାର ନାହିଁ। ଏଟା ପ୍ରିପାରେସନ ଚାଲିଛି ଆମର ବନାଇବା ପାଇଁ। ଝାଳ ହଉ ମାଳ ହଉ, ହାତ ଗୁଡ଼ା ପୁରା ଝାଳ।
ଆମର କେତେ କଷ୍ଟ।
ପୁରା ଝାଳ, ମାନେ ଭିଜି ଗଲୁଣି। ଭାଉଜ ପୁରା ଭିଜି ଗଲେଣି। ତ ତାଙ୍କ ପାଇଁ ମୁଁ ପୁରା ଉପାୟ ବାହାର କରିଛି। ଗୋଟେ ଥାଳିରେ ତାଙ୍କ ପାଇଁ ଫ୍ୟାନ୍ ବନେଇଛି ମୁଁ। ଭାଉଜଙ୍କୁ ମୁଁ ଟିକେ ଫ୍ୟାନ୍ ଦେଇ ଦଉଛି, ଗରମ ଲାଗୁଛି ତ ତାଙ୍କୁ। ଏ ଥାଳିରେ ମତେ ଗରମ ଲାଗିଲେ କିଛି ଆମେ ସମ୍ଭାଳି ଦବୁ, ତୁମେ ଟିକେ ସମ୍ଭାଳି ପାରିବ କିଛି।
ଆଉ ତମକୁ ଗରମ ଲାଗୁନି?
ମତେ ପୁରା, ମୁଁ ପୁରା ଅବସ୍ଥା ଢିଲା।
ଟିକେ ଟିକେ ପବନ ବାଜୁଛି ମଦାରେ। ଖାଇବା ପାଇଁ କଷ୍ଟ କରୁଛୁ।
ଖାଇବା ପାଇଁ କଷ୍ଟ ଚାଲିଛି, ସଂଘର୍ଷ ଖାଇବା ପାଇଁ।
କଷ୍ଟ କଲେ କୃଷ୍ଣ ମିଳେ।
ଏଟା ଭଜା ସରିଛି, ଦେଖନ୍ତୁ ପୁରା।
ମସୁର ଡାଲି ଏଇଟା ନାଇଁ, ମସୁର କୁହନ୍ତି। ଗରମ।
ତ ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟ କରୁଛୁ। ଦେଖନ୍ତୁ, ପୁରା ଝାଳ ମାଳ ହେଇଯାଇଛୁ ଆଉ ଭାଉଜ ବି ପୁରା ଝାଳ ମାଳ ହେଇକି ଭିଡ଼ିଓ କରୁଛୁ। ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍ ଆଉ ସେୟାର ତ ନିଶ୍ଚିତ କରିବେ। ସେୟାର ଏବେ ଯାଇ ଯଦି କରିନାହାନ୍ତି, ଡାଇରେକ୍ଟ ଏବେ ହିଁ ସେୟାର କରନ୍ତୁ ଭିଡ଼ିଓକୁ। ଭାଉଜ, ଏଠି କ'ଣ କରୁଛ ଭାଉଜ ଏଟା?
ଏଇଟା ବୁନ୍ଦି ପାଇଁ।
ବୁନ୍ଦି ପାଇଁ ବେସନ ନିଆ ହେଇଛି ଆଉ ବେସନରେ ଟିକେ ପକଉଛନ୍ତି ତେଲ, ରିଫାଇନ ତେଲ ପକେଇଲେ ଆଉ ଲୁଣ ବି ଟିକେ ପକେଇ ଦେଇଛନ୍ତି। ଭାଉଜ?
ତାପରେ ପାଣି ଦେଇକି ଗୋଳେଇବା।
ପାଣି ଟିକେ ଗୋଳେଇବା ନାଇଁ? ପାଣି ଟିକେ ପକେଇକି ଗୋଳେଇବା।
ଏତିକି ଅଳ୍ପ କଲି ଯେ ହବ।
ସେଇଟା ହିଁ ତମ ଇଏ ହିସାବରେ। ଏ ଭାଉଜ ପକଉଛନ୍ତି ଏଠି ପାଣି।
ଲୁଣ ଦେଇଦେ।
ଦେଇଛି।
ଲୁଣ ଦେଇଛନ୍ତି।
ଆଉ ଇଏ?
ଭାଉଜ।
ତେଲ
ହଁ, ତେଲ ବି ପକାଇଛି।
ଦେବା ଆଉ ଏଇନା କଣ କରବା?
ଆଉ କଣ ଅଛି?
ଚୁଡ଼ା।
ଚୁଡ଼ା ଏଟା।
ଚୁଡ଼ା ଏବେ ଭାଜିବା ଆମେ।
ଚୁଡ଼ାରେ ଯେ ଗରମ ଗରମ ଇଏ ଓହ୍ଲେଇକି ହଳଦୀ ଟିକେ ମିଶେଇକି ଗୋଳେଇ ଦେବା।
ଦେବା।
ଆଚ୍ଛା।
ଚୁଡ଼ା ହଁ।
ଏବେ ମା ପକେଇଲେ ଚୁଡ଼ା।
ଚୁଡ଼ା ଯେ ଶୀଘ୍ର ନି ହେଇଯିବ, ରଙ୍ଗ କରବ।
ଘାଣ୍ଟା ଟିକେ ଉଲଟେଇ ଦେବା ଆମେ। ଶୀଘ୍ର ଶୀଘ୍ର ଉଲଟାଅ। ମୁଁ ତ ଭିଡ଼ିଓ କରୁଛି, ଶୀଘ୍ର ଶୀଘ୍ର ମୁଁ କେମିତି ଉଲଟେଇବି?
ତେଲ ତ ନାହିଁ।
ତେଲ କୁଆଡ଼େ ଗଲା?
ସବୁ ସରିଗଲା।
ନାଇଁ, ଅଛି ନା ତେଲ। ଏବେ ଚୁଡ଼ାରେ ଆମେ ଟିକେ ହଳଦୀ ମିଶେଇ ଦେଇଛୁ, ଦେଖନ୍ତୁ। ଭାଉଜ ଘାଣ୍ଟି ସାରିଲେଣି।
ସବୁ ଆମ ସରିଗଲା ଛଣା ଛାଣି, ଖାଲି ଏଟା ରହିଯାଇଛି।
ଖାଲି ଏଇଟା ରହିଯାଇଛି ଗ୍ରୀନ୍ ମଟରଟା ଛାଣିବାର। ତ ଦେଖନ୍ତୁ, ଏବେ ଆମର ଫାଇନାଲି ସବୁ ମାନେ ଫ୍ରାଏ ସବୁ ହେଇସାରିଛି, ଦେଖନ୍ତୁ ରଖା ହେଇଛି।
ଖାଲି ମିକ୍ସ କରବାର ବାକି।
ଖାଲି ମିକ୍ସ କରିବାର ବାକି ଅଛି। ତ ଭାଉଜ, ଆମେ କ'ଣ କ'ଣ କଲେ ଟିକେ ଆଉଥରେ ଟିକେ କହିଦେଲ।
ଏଇଟା ହଉଛି ଭୁସୁଙ୍ଗା ପତ୍ର। ଏଇଟା ମଟର।
ମଟର ପୁରା ଫ୍ରାଏ କରାହେଇଛି।
ସବୁ ଫ୍ରାଏ କରାହେଇଛି।
ସବୁ ଚୁଡ଼ା ଫ୍ରାଏ କରାହେଇଛି, ବାଦାମ, ଚନା ଡାଲି,
ଚୁଡ଼ା, ବାଦାମ, ଚନା ଡାଲି, ତାପରେ ଏଇଟା ମସୁର ଡାଲି, ଏଇଟା ବୁନ୍ଦି ଭଳିଆ ବୁନ୍ଦି ଭଳିଆ।
ମସୁର ଡାଲି, ବୁନ୍ଦି କରାହେଇଛି। ଆଉ ତ ଏଇଠି
ତାପରେ ଏଇଟା ହଉଛି, ଏଇଟା ମିଶେଇବା ଏଟା ବି। Kashmir chilli, chilli powder,
chilli powder ସବୁ ଏଇଠି ମିଶିଛି ନାଇଁ?
ହଁ, ଲୁଣ, ତାପରେ କଣ କୁହନ୍ତି, କି କୁହନ୍ତି ଏଟା, ରୁହ, କଣ କୁହନ୍ତି ବିଟ୍ ଲୁଣ।
ଲୁଣ। ହଁ, ବିଟ୍ ଲୁଣ ସବୁ ମିକ୍ସ କରାହେଇଛି।
ହଁ, ବିଟ୍ ଲୁଣ, ଲବଙ୍ଗ, ଗୁଜୁରାତି, ହେଙ୍ଗୁ, ସେତିକି ତ, ଆଉ କଣ।
ସବୁ ମିଶା ହେଇଛି ଏଠି। ଆଉ ଦେନ୍ ତାପରେ ଏଇନା ସବୁ ମିକ୍ସ କରାହବ, ଦେନ୍ ତାପରେ ପ୍ରସ୍ତୁତ ହେଇଯିବ ଆମର ମିକ୍ସଚର, ଘର ତିଆରି ମିକ୍ସଚର।
ହଁ,
ତ ଚାଲନ୍ତୁ ଏବେ ମିକ୍ସ କରିବା। ମଟର ପକେଇଦେଲେ ଭାଉଜ ଏଠି,
ତାପରେ ଚନା ଡାଲି।
ଚନା ଡାଲି। ଏକାଥରେ ଏଇଟା ବର୍ଷକ ପାଇଁ ହେଇଗଲା।
ବର୍ଷକୁ କଣ, ମାସରେ ସରିଯାଉଛି, ମାସେ ବି ହଉନି। ଆମର ଯୋଉ ରେସ୍ ପାର୍ଟି ଅଛନ୍ତି ନା ଖାଇବାର,
ତ ଆପଣମାନେ ବି ଏମିତି ଘରେ ବନେଇ ପାରିବେ।
କିଣିବା ଅପେକ୍ଷା।
କିଣିବା ଅପେକ୍ଷା ଟିକେ ଘର ବନେଇବାଟା କମ୍ ଖର୍ଚ୍ଚ, ନାଇଁ କି ଭାଉଜ?
ହଁ, ଘରେ ବେଶିକି ବନେଇବା, ଥରେ କିଣିକି, ଆଉ ଏମିତି ହେଲେ ବାରମ୍ବାର କିଣିବା ପାଇଁ ପଡ଼ିବ। ତାପରେ ବାଦାମ।
ବାଦାମ, କାଚା ବାଦାମ ପକା ହେଲା, ଦେଖନ୍ତୁ।
ଆମର ଟିସୁ ପେପର ନାହିଁ ତ।
ଟିସୁ ପେପର ହେଲେ ବଢିଆ ହୁଅନ୍ତା, ନାଇଁ କି?
ହଁ, ଏ ତେଲ ଗୁଡ଼ା ପୁରା ଶୁଖି ଯାଇଥାନ୍ତା।
ହଁ,
ମସୁର ଡାଲି,
ମସୁର ଡାଲି ଏବେ ମିଶା ହବ। ତାପରେ ଏଇଟା ପକା ହେଲା।
ବୁନ୍ଦି ଭଳିଆ।
ବୁନ୍ଦି ଭଳିଆ ବନାଇଥିଲା ମୁଁ, ସେଟା ବି ପକେଇଦେଲୁ ଆମେ। ଦେଖନ୍ତୁ, ବେସନ ଏଇଟା ବନାଇଥିଲା।
ତାପରେ ଭୁସୁଙ୍ଗା।
ତାପରେ ଭୁସଙ୍ଗ ପକଉଛନ୍ତି, ଭୁସଙ୍ଗ ପତ୍ର ପୁରା ପକେଇଦେଲେ ଭାଉଜ।
ଏବେ ଏଗୁଡ଼ା ମିକ୍ସ କରିବା ପ୍ରଥମ।
ପ୍ରଥମେ ମିକ୍ସ କରାହବ। ଭାଇରେ, ତୁ ବି ଟିକେ ମିଶିଯା, ମିକ୍ସ କରିଯିବା।
ଶୀଘ୍ର ହେଇଯିବ ନା।
ପୁରା ମିକ୍ସ କରାହେଲା। ମିକ୍ସ କରୁଛନ୍ତି ଏବେ ଭାଉଜ ଆଉ ଭାଇ।
ଏବେ ସେଇ ଗୁଣ୍ଡ ମସଲା ଗୁଡ଼ା ପକେଇଦେଲେ ଭାଉଜ, ଏବେ ପୁରା
ଏଟା ବି କଣ ଲାଗି ପଡ଼ିଛି।
ହେଇଯାଇଛି ଟିକେ। ପୁରା ମଜାଦାର ଦେଖାଯାଉଛି। କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଦେଖାଯାଉଛି।
ଦେଶୀ ମିକ୍ସଚର ନି।
ଦେଶୀ ମିକ୍ସଚର, ହୋମ ମେଡ୍ ମିକ୍ସଚର।
ଆଉ ଥରେ ମିକ୍ସ କରୁଛନ୍ତି ପୁରା ମସଲା ସହିତ, ମସଲା ଦେଇକି।
ଆମ ତିନି ଜଣ ଭିତରୁ କିଏ ବେଶୀ ଖାଏ ମିକ୍ସଚର?
ମୁଁ ଖାଏନି।
ମୁଁ ବି ତ ଖାଏନି ଏତେ। ମତେ ଲୋକ ଅଛି। ଏବେ ବଢିଆ ଦେଖାଗଲା ନାଇଁ, କଲର ହେଇଗଲା।
ହଁ, କଲର ବଢ଼ିଆ ଦେଖାଯାଉଛି। ସେଓ ଗୁଡ଼ା, ସେଓ ବୁନ୍ଦି ଜାଣିଛୁ? ସେଓ ଗୁଡ଼ା।
ସେଓଟା ବି କିଣି ଆଣିକି ଲଗେଇବା, ଆମର ନାହିଁ ସହିତ ତ ବନେଇବା ସହିତ।
ହୁଁ, ସେଓ ଆମେ କିଣିକି ଆଣିକି ଲଗେଇଦେବୁ।
ପରେ ହେଲେ ବି ଚଳିବ।
ଆମେ ବନେଇ ସାରିଲୁ ଆମର ଘରୁଆ ମିକ୍ସଚର। ଆପଣମାନେ ସମସ୍ତେ ଦେଖିଲେ, ଏବେ ପୁରା ବହୁତ ବଢ଼ିଆ ଭାବରେ ବନେଇଲେ ଭାଉଜ, ମୁଁ, ତାପରେ ମା ସମସ୍ତେ ମିଶିକି ବନେଇଲୁ। ଆପଣମାନଙ୍କୁ ଏଇ ଘରୁଆ ମିକ୍ସଚର କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ
ଆପଣ ମଧ୍ୟ କରିକି ଦେଖିବେ।
ଆପଣ ମଧ୍ୟ କରିକି ଦେଖିବେ, ଭାଉଜ ସେଇଆ କହିଲେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ପାଖରେ ଥିବା ଯେଉଁ ଘଣ୍ଟି ବଟନଟା ଅଛି ନା, ସେଇଟାକୁ ଦାବି ଦେବେ। ଏକାଥରେ ଯାହା ବି ନୋଟିଫିକେସନ୍, ଆମେ ବି ଯାହା ବି ଭିଡ଼ିଓ ବନେଇବୁ, ଆପଣଙ୍କ ପାଖରେ ଅତି ଶୀଘ୍ର ଯାଇପାରିବ ନୋଟିଫିକେସନ୍ଟି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ପୁଣି ଏମିତି ଦମଦାର ବ୍ଲଗ୍ରେ। ରହୁ ସାଙ୍ଗମାନେ, ବାଏ ବାଏ କରିଦିଅ।